ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ଏମିତି ନୁସ୍କା କହିବି, ଯାହାକୁ ଯଦି ଆପଣ କରିବେ ତ କେବଳ 3 ଦିନ ଭିତରେ ଆପଣଙ୍କ ରକ୍ତର କମ୍, ଅଣ୍ଟା ପେନ୍, ଆଣ୍ଠୁ ପେନ୍ ଏହି ସବୁରୁ ମୁକ୍ତି ପାଇପାରିବେ। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଗୋଟେ ଏମିତି ଫାଇଦାମନ୍ଦ ଡ୍ରାଏ ଫ୍ରୁଟ୍ସ ବିଷୟରେ କହିବି, ଯଦି ତାହାର ସେବନ ଆପଣ କରୁଛନ୍ତି ତ ଏହା ବହୁତ ଭଲ କଥା ଅଟେ, କାରଣ ଏଥିଦ୍ୱାରା ଆପଣଙ୍କୁ ଇନଷ୍ଟାଣ୍ଟ ଉର୍ଜା ତ ମିଳିଥାଏ। ତା ସହିତ ଶରୀର ଯଦି ପେନ୍ ହେଉଥିବ, ରକ୍ତର କମ୍ ଥିବ, ଦୁର୍ବଳତା ଲାଗୁଥିବ, ତ ସବୁଥିପାଇଁ ତାହା କାର୍ଯ୍ୟକ୍ଷମ ହୋଇଥାଏ। ତ ସେହି ଡ୍ରାଏ ଫ୍ରୁଟ୍ସର ନାମ ହେଲା କିସମିସ୍। ଫ୍ରେଣ୍ଡସ୍, ଯଦି ଆପଣଙ୍କ ଏହି ଅଭ୍ୟାସ ଅଛି, ଆପଣ ଡେଲି କିସମିସ୍ ବତରେଇ ଦେଉଛନ୍ତି ଆଉ ସକାଳୁ ଉଠି ତାକୁ ଖାଉଛନ୍ତି, ଅର୍ଥାତ୍ ତାହାର ସେବନ କରୁଛନ୍ତି, ତ ଏହା ବହୁତ ହି ଭଲ ଅଭ୍ୟାସ ଅଟେ, କାରଣ ଏଥିଦ୍ୱାରା ଆପଣଙ୍କୁ ବହୁତ ଫାଇଦା ମିଳିଥାଏ। ଫ୍ରେଣ୍ଡସ୍, ଏବେ ମୁଁ ଆପଣଙ୍କୁ ଗୋଟେ ନୁସ୍କା ବିଷୟରେ କହିବି, ଯାହାକୁ ଆପଣଙ୍କୁ କିସମିସ୍ ସହିତ ବନେଇବାର ଅଛି। ତାହା ଆପଣଙ୍କ ପାଇଁ ବହୁତ ଫାଇଦାମନ୍ଦ ରହିବ, କାରଣ ଏଥିଦ୍ୱାରା ଆପଣଙ୍କ ଶରୀରର ସବୁ ପେନ୍ ଗାୟବ ହୋଇଯିବ। ତ ଆସନ୍ତୁ ଜାଣିବା ସେ ନୁସ୍କା ବିଷୟରେ। ଏହି ନୁସ୍କା ପାଇଁ ଫ୍ରେଣ୍ଡସ୍, ଆପଣଙ୍କୁ କିସମିସ୍ 100 ଗ୍ରାମ ନେବାର ଅଛି ଆଉ ମହୁ ବି 100 ଗ୍ରାମ ନେବେ, ଅର୍ଥାତ୍ ମହୁ ଆଉ କିସମିସର କ୍ୱାଣ୍ଟିଟି ସମାନ ନେବାର ଅଛି। ତାପରେ ଆପଣଙ୍କୁ ଗୋଟେ କାଚର ଜାର୍ ନେବାକୁ ପଡ଼ିବ। ପ୍ରଥମେ ଆପଣ କିସମିସ୍ ଆଉ ମହୁକୁ ଗୋଟେ କଞ୍ଚା କିମ୍ବା ଅନ୍ୟ କୌଣସି ବାସନରେ ଭଲ ଭାବେ ମିଶାନ୍ତୁ। ତାପରେ ଏହାକୁ ଗୋଟେ କାଚର ଜାରରେ କଭର କରି ରଖିଦିଅନ୍ତୁ 2 ଦିନ ପାଇଁ। 2 ଦିନ ପରେ ଏହା ପୁରା ଭାବେ ବନିଯାଇଥିବ। ତାପରେ ଏହାକୁ ଆପଣ ସେବନ କରିପାରିବେ। ଏଥିପାଇଁ ଆପଣ ପ୍ରତ୍ୟେକ ଦିନ ସକାଳୁ ଉଠିଲା ପରେ ଏହି କାଚର ପାତ୍ରକୁ ପ୍ରଥମେ ଟିକେ ସେକ୍ କରିଦେବେ, ଅର୍ଥାତ୍ ଟିକେ ଝାଙ୍କିଦେବେ, ଯାହା ଫଳରେ ମହୁ ଆଉ କିସମିସ୍ ମିଶିଯିବ। ତାପରେ 4-5ଟା କିସମିସ୍ ଖାଲି ପେଟରେ ଖାଇଦେବେ। ତାପରେ ବହୁତ କମ ଦିନରେ ଆପଣ ଏହାର କମାଲ ଦେଖିବେ। ଯାହାର ଶରୀରରେ ରକ୍ତର ପୁରା କମି ଥିବ, ମୁଣ୍ଡ ବଥଉଥିବ, ହାଲିଆ ଲାଗୁଥିବ, ଚିଡ଼ଚିଡ଼ା ଲାଗୁଥିବ କିମ୍ବା ଆଉ କିଛି ବି ସମସ୍ୟା ହେଉଥିବ, ତ ଆପଣ ଦେଖିବେ ଏହି ସବୁ କେମିତି ଧୀରେ ଧୀରେ କମ ହେଉଛି। ତା ସହିତ ଫ୍ରେଣ୍ଡସ୍, ଏହା ଆପଣଙ୍କ ଇମ୍ୟୁନିଟି ବଢ଼େଇବାରେ ବି ସାହାଯ୍ୟ କରିଥାଏ। ରାତିରେ ଆପଣ କିସମିସ୍ ବତୁରେଇ ସକାଳୁ ଖାଇପାରିବେ। ତା ସହିତ ଯଦି ଆପଣ କ୍ଷୀରରେ ଏହାକୁ ଖାଇବାକୁ ଚାହୁଁଛନ୍ତି, ତ 10-20ଟା କିସମିସ୍ ନେଇ ତାକୁ ଗରମ ପାଣିରେ ଧୋଇ କ୍ଷୀରରେ ପକେଇ ଦିଅନ୍ତୁ। ତାପରେ କ୍ଷୀରକୁ ଫୁଟେଇ ଦେବେ, ଅର୍ଥାତ୍ କ୍ଷୀର ଆଉ କିସମିସକୁ ଫୁଟେଇ ଦେବେ। ତାପରେ ଏହାର ସେବନ କରିଦେବେ। ଏଥିଦ୍ୱାରା କ'ଣ ହେବ? ଯେଉଁମାନେ ଅଧିକ ପତଳା ଥିବେ ତ ସେମାନଙ୍କ ୱେଟ୍ ବଢିବାରେ ଲାଗିବ। ତା ସହିତ ଅନ୍ୟ ଫାଇଦା ବି କରେଇବ, କାରଣ ଏଥିରେ ଆଇରନ୍ ପ୍ରଚୁର ମାତ୍ରାରେ ଥାଏ, ବ୍ଲଡକୁ ବି ବଢେଇବ। ତ ଫ୍ରେଣ୍ଡସ୍, ଏହା ଥିଲା କିସମିସ୍ ଖାଇବାର ଚମତ୍କାରୀ ଫାଇଦା।
ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନଟି ଶୁଭମୟ ହେଉ।